ସତ୍ୟମ। ଆଜି କିଛି ପର୍ସନାଲିଟି ଟାଇପ୍ ଉପରେ ମୁଁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ନେଇକି ଆସିଛି। ତ ମୁଁ ବଳରାମ ସାର୍ଠୁ ତା ଏକ୍ସପ୍ଲେନେସନ୍ ନେବା ପାଇଁ ଚାହୁଁଛି।
ଆଚ୍ଛା, କ'ଣ ଅଛି ସେ ୱାର୍ଡ ଗୁଡ଼ା କହିଲ?
ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟ ଟାଇପ୍ର ପର୍ସନାଲିଟି ମାନେ ସବୁବେଳେ ନିଜ ଉପରେ ଫୋକସ୍ କରନ୍ତି। ସେମାନେ ଏତେ ବାହାର ଲୋକ ସହିତ କଥା ହେବା ପାଇଁ ପସନ୍ଦ କରନ୍ତିନି। ତ they are the inward personality type. ଆଉ କ'ଣ ଅଛି?
ଏକ୍ସଟ୍ରୋଭର୍ଟ।
ଏକ୍ସଟ୍ରୋଭର୍ଟ ହେଉଛି ତାର ଅପୋଜିଟ୍, ଯେଉଁମାନେ କି ଆଉଟୱାର୍ଡ ପର୍ସନ, ମାନେ ସେମାନେ ସୋସିଏବଲ୍, ଅନ୍ୟମାନଙ୍କ ସହିତ କଥା ନହେଲେ ରହିପାରିବେ ନାହିଁ। ତ ସେ ଟାଇପ୍ର ପର୍ସନାଲିଟିକି ଆମେ କ'ଣ କହୁ ନା ଏକ୍ସଟ୍ରୋଭର୍ଟ କହୁ।
ଆମ୍ବିଭର୍ଟ।
ଏମ୍ବିଭର୍ଟ ହେଉଛି କ'ଣ ନା ବାଲାନ୍ସ ଆପ୍ରୋଚର ପର୍ସନାଲିଟି, ମାନେ ଯଦି କୌଣସି ଲୋକ ନାହାନ୍ତି ତାହେଲେ ସେମାନେ ଚୁପଚାପ ଅଛନ୍ତି, ଯଦି କେହି ଲୋକ ମିଳିଲେ ତାହେଲେ ସେମାନେ ବହୁତ କଥା ହେବେ। ତ ସେଇଥିପାଇଁ ତାକୁ କୁହାଯାଏ ଆମ୍ବିଭର୍ଟ।
ଅଲ୍ଟ୍ରୁଇଷ୍ଟ।
Altruist are the person ଯେଉଁମାନେ କି ନିଜର ମାନେ ସେଲ୍ଫଲେସ୍ ହେଲ୍ପ କରନ୍ତି ଅନ୍ୟମାନଙ୍କୁ, ମାନେ ନିଜ ପ୍ରୋବ୍ଲେମରେ ଥିବେ କିନ୍ତୁ ଅନ୍ୟମାନେ ଯଦି ଡାକି ଦେଇଛନ୍ତି ତାଙ୍କର ହେଲ୍ପ କରିବା ପାଇଁ ସେମାନେ ଦୌଡ଼ିକି ଯିବେ। ତ ଦେ ଆର୍ ଦ ପର୍ସନାଲିଟି, ତାଙ୍କୁ କୁହାଯାଏ କ'ଣ ନା ଅଲ୍ଟ୍ରୁଇଷ୍ଟ କୁହାଯାଏ।
ଇଗୋଇଷ୍ଟ।
ଇଗୋଇଷ୍ଟ ଦ ପର୍ସନ ଯେଉଁମାନେ କି ମାନେ ପ୍ରଥମେ ନିଜକୁ ଦେଖିବେ। ଯଦି ମାନେ କୁହନ୍ତି ନା ଆପେ ବଞ୍ଚିଲେ ବାପର ନା, ଯେମିତି କି ଯଦି କୌଣସି ଜିନିଷ ଅଛି ସେମାନେ ଆଗେ ଫାଷ୍ଟ ଅଫ୍ ଅଲ୍ ନିଜ ଉପରେ ଫୋକସ୍ କରିବେ। ନିଜର ଯଦି ଫୁଲଫିଲ୍ ହେଲା ତାପରେ ଅନ୍ୟମାନଙ୍କ ଉପରେ ସେମାନେ ଫୋକସ୍ କରନ୍ତି। ତ ତାକୁ କୁହାଯାଏ ଇଗୋଇଷ୍ଟ।
ପେସିମିଷ୍ଟ।
Pessimist are the person ଯେଉଁମାନେ କି ପ୍ରତ୍ୟେକ ସିଚୁଏସନରେ ନେଗେଟିଭ ବାହାର କରନ୍ତି, ବୁଝିହେଲା? ତ ସିଚୁଏସନ ପଜିଟିଭ ଥିବ, ତା ଭିତରେ ବି ସେମାନେ ନେଗେଟିଭ ଖୋଜିକି ବାହାର କରିଦେବେ, ତ ତାକୁ ପେସିମିଷ୍ଟ କୁହାଯାଏ।
ଅପ୍ଟିମିଷ୍ଟ।
ଅପ୍ଟିମିଷ୍ଟ ତାର ଅପୋଜିଟ୍, ଯେଉଁମାନେ କି ପ୍ରତ୍ୟେକ ସିଚୁଏସନରେ କ'ଣ କରନ୍ତି ନା ପଜିଟିଭ ଖୋଜି ନିଅନ୍ତି, ମାନେ ସିଚୁଏସନ ଚାହେ ଯେତେ ବି ନେଗେଟିଭ ହେଇଥାଉ ତା ଭିତରେ ସେମାନେ ପଜିଟିଭ ଜିନିଷକୁ ଖୋଜିକି ବାହାର କରନ୍ତି। ତ ତାକୁ ସେଥିପାଇଁ ଆମେ କ'ଣ କହୁ ନା ଆମର ଅପ୍ଟିମିଷ୍ଟ କୁହାଯାଏ।
ଫିଲାନ୍ଥ୍ରୋପିଷ୍ଟ।
ଫିଲାନ୍ଥ୍ରୋପିଷ୍ଟ ଗୋଟେ ବହୁତ ବଡ଼ ମାନେ ଭଲ ୱାର୍ଡ, ବାରମ୍ବାର ଏକ୍ଜାମରେ ପକେ। ଯେଉଁ ଲୋକମାନେ କ'ଣ ନା ସମାଜର କଲ୍ୟାଣ ପାଇଁ କିଛି ଡୋନେଟ୍ କରନ୍ତି, ପଇସା ପତ୍ର ଦିଅନ୍ତି for the sake of the humanity, ତ ତାଙ୍କୁ କ'ଣ କୁହାଯାଏ ନା ଆମର ଫିଲାନ୍ଥ୍ରୋପିଷ୍ଟ କୁହାଯାଏ। ଆଚ୍ଛା, ମୁଁ ଗୋଟେ ୱାର୍ଡ କହିବି, ତାର ତମେ ମିନିଂ କହିବ, ସେଟା ହେଉଛି ମିସାନ୍ଥ୍ରପ୍। ତ ତାର ମିନିଂ ଷ୍ଟୁଡେଣ୍ଟ ଯେଉଁମାନେ ଦେଖୁଛନ୍ତି, ତ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ କି ମିସାନ୍ଥ୍ରପ୍ର ଏକ୍ଜାକ୍ଟଲି ମିନିଂ କ'ଣ, ତାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କ'ଣ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଡେଫିନେଟଲି ଯାଇକି ପଢ଼ିବି ଏବଂ ଏ ସିରିଜ୍ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ।